Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ A Tiger in the House ଟପିକ୍ର part 3ର question answer କରିଥିଲେ। ଆଜି ଆମେ ଭୋକାବୁଲାରୀ ଆଣ୍ଡ ଗ୍ରାମାର ପାର୍ଟଟି କରିବା। ସେ ପାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ answer the following questions in about 50 words, 50ଟି ଶବ୍ଦ ଭିତରେ ଯେମିତି ଆନ୍ସର୍ ହେଉଥିବ ସେଇଭଳି କ୍ୱେଶ୍ଚନ୍ ପିଲେ କେତୋଟି ଅଛି? ସାତଟି ଅଛି, ଯେଉଁଟାକି ତିନୋଟି ପାର୍ଟରୁ ଆସିଛି। ମାନେ A Tiger in the House ଟପିକ୍ରୁ ଯେଉଁ ତିନୋଟି ପାର୍ଟ ଅଛି, ସେ ସବୁ ପାର୍ଟରୁ ଏ ସାତଟି କ୍ୱେଶ୍ଚନ୍ ଅଛି। ତାର ଆନ୍ସର୍ ପିଲେ 50ଟି ଶବ୍ଦ ଭିତରେ ହେବ। ଫାର୍ଷ୍ଟ ଆମେ ତାକୁ କରିବା, ତାପରେ ଆଉ କ'ଣ ଅଛି ଭୋକାବୁଲାରୀ ପାର୍ଟକୁ ଯିବା। ଠିକ୍ ଅଛି ପିଲେ, ଦେଖ ସମସ୍ତେ, first question, who was Timothy? Timothy କିଏ ଥିଲା? What made grandfather to bring him home with him? ମାନେ କ'ଣ ପାଇଁ ଗ୍ରାଣ୍ଡଫାଦର ଟିମୋଥିକୁ ଘରକୁ ଆଣିଥିଲେ? କ'ଣ ସେଠି ସେମିତି ଜଙ୍ଗଲରେ ଦେଖିଲେ ଯଦ୍ୱାରା କି ସେ ବାଧ୍ୟ ହେଲେ ଟିମୋଥିକୁ ଘରକୁ ଆଣିବା ପାଇଁ? ଆନ୍ସର୍ କ'ଣ ଲେଖିବ? Timothy was a tiger cub. Timothy ଗୋଟିଏ ବାଘ ଛୁଆ ଥିଲା। ଦେଖ ପିଲେ, ମୁଁ ସବୁର ମାନେ ଓଡ଼ିଆ ମିନିଂ କହୁନାହିଁ, ତୁମମାନେ ସବୁ ଜାଣିପାରୁଥିବ, କାହିଁକିନା ଅଲରେଡ଼ି ଆମର ଟପିକ୍ ପଢ଼ା ସରିଛି, ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ ସରିଛି ସବୁ ପାର୍ଟର। Grandfather accompanied a hunting expedition to the forest of the Siwalik Hills. ଜାଣିଥିବ ପିଲେ, ହଣ୍ଟିଂ ଏକ୍ସପେଡ଼ିସନ୍ ମାନେ ଶିକାର ଅଭିଯାନରେ ସେ ଶିୱାଲିକ ହିଲ୍କୁ ଯାଇଥିଲେ। He had a deep knowledge about the forest, joined the hunting party. ସେ ଯେଉଁ ମାନେ ସେ ଯେଉଁ ଅଞ୍ଚଳ, ସେ ଯେଉଁ ଜଙ୍ଗଲ, ସେ ଯେଉଁ ଡେହରା ତରାଇ ଜଙ୍ଗଲରେ, ସେ ସବୁ ଏରିଆରେ ସେ ପୁରା ସବୁ ଭଲ ଭାବରେ ଜାଣିଥିଲେ, ଡିପ୍ ନଲେଜ ତାଙ୍କର ଥିଲା। He discovered a little tiger while strolling down the forest path at some distance from the rest of the party. Forest path, forest path ହେଉଛି ପିଲେ ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତାରେ ଯେତେବେଳେ ଯେଉଁ ଯାଉଥିଲେ, ତାଙ୍କ ଶିକାରୀ ଗ୍ରୁପ୍ ଯେଉଁ ଯାଉଥିଲେ ଗ୍ରୁପିଜିମ୍ ହେଇକି, ତାଙ୍କଠୁ ଟିକେ ଡିଷ୍ଟାନ୍ସରେ ପଛକୁ ଯାଉଥିଲେ କିଏ ପିଲେ? ରାଇଟରଙ୍କ ଗ୍ରାଣ୍ଡଫାଦର। ସେତେବେଳେ ସେ ଏକ ବାଘ ଛୁଆକୁ ଡିସ୍କଭର କରିଥିଲେ। The tiger cub was 18 inches long. ସେ ପିଲେ 18 ଇଞ୍ଚ ଲଙ୍ଗର ଥିଲା। Hiding among the intricate roots of a banyan tree, ମାନେ ବରଗଛର ଯେଉଁ ଛନ୍ଦାଛନ୍ଦି ଓହଳରେ, ଇଣ୍ଟ୍ରିକେଟ୍ ରୁଟ୍ସ, ଇଣ୍ଟ୍ରିକେଟ୍ ରୁଟ୍ସ ହେଉଛି ପିଲେ ଛନ୍ଦାଛନ୍ଦି ଚେର, ଯେଉଁ ଓହଳରେ ସେ ଲୁଚିକି ରହିଥିଲା। Grandfather picked it in the Terai jungle near Dehra. ସେ ଏଇ ଜଙ୍ଗଲରୁ ସେ କ'ଣ କରିଥିଲେ ପିଲେ? ତାକୁ ଉଠେଇଥିଲେ and brought him home, ତାକୁ ଘରକୁ ନେଇଥିଲେ। Because, କାରଣ, the cub was in a difficult situation. ସେ ବାଘ ଛୁଆଟି ଗୋଟେ କଷ୍ଟକର ପରିସ୍ଥିତିରେ ସେ ଥିଲା, ସେଥିପାଇଁ ସେ ବାଘକୁ ଉଦ୍ଧାର କରିଥିଲେ। ପିଲେ ବୁଝିପାରିଲ? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, Who were Timothy's companions and how was he brought up at home? ମାନେ ଟିମୋଥିର କେଉଁମାନେ ଖେଳ ସାଥୀ ଥିଲେ ଏବଂ ଟିମୋଥିକୁ ତାଙ୍କ ଘରେ କିଭଳି ତାକୁ ଲାଳନ ପାଳନ କରାଯାଏ? ଆନ୍ସର୍ କ'ଣ ଲେଖିବ? Timothy was brought up under the care of writer's grandfather. ସେ ରାଇଟରଙ୍କ ଗ୍ରାଣ୍ଡଫାଦରଙ୍କର ମାନେ ଗ୍ରାଣ୍ଡଫାଦରଙ୍କ କେୟାରରେ ଲାଳନ ପାଳନ ହେଉଥିଲା Timothy. Grandmother named the tiger cub Timothy. ରାଇଟରଙ୍କ ଗ୍ରାଣ୍ଡମଦର, ଜେଜେମା ଟିମୋଥି ମାନେ ସେ ବାଘ ଛୁଆର ନାଁ ଦେଇଥିଲେ Timothy. Timothy's companions were Tutu the monkey. ଟିମୋଥିର ଦୁଇଟି ଖେଳ ସାଥୀ ଥିଲେ, ଜଣଙ୍କ ନାଁ ହେଉଛି ଟୁଟୁ, ଯିଏକି ମଙ୍କି, ମାଙ୍କଡ଼ ଥିଲା, ଆଣ୍ଡ ସ୍ମଲ୍ ମଙ୍ଗ୍ରେଲ ପପି, ଜଣେ ଏକ ମାନେ ଦେଶୀ କୁକୁର ଛୁଆ ଆଉ ଜଣେ ତା ସାଙ୍ଗ ଥିଲା। Timothy was brought up entirely on milk given to him in a feeding bottle by our cook Mahmood. ମାନେ ଟିମୋଥିକୁ ଛୋଟ ଥିଲା ନା, ତାକୁ ଅଣାଯାଇଥିଲା ତାକୁ, ତ ସେଥିପାଇଁ ତାକୁ କ୍ଷୀର ଦିଆଯାଉଥିଲା। ସେ ସେଇ ମାନେ ଯିଏକି ତାଙ୍କର ଯେଉଁ ରାଇଟରଙ୍କର ଯିଏ ମେହମୁଦ, ରାଇଟରଙ୍କର ଯେଉଁ ରୁଷିଆ ମେହମୁଦ, ସେ ତାକୁ ପୁରା କ୍ଷୀର ଦେଇକି, ଫିଡ଼ିଂ ବଟଲରେ କ୍ଷୀର ଦେଇକି ତାକୁ ଲାଳନ ପାଳନ କରାଯାଉଥିଲା। But later he was put on a diet of raw mutton and cod liver oil, and it was followed by tasty pigeons and rabbits. ତାପରେ ଯେହେତୁ ସେ କ୍ଷୀରଟି କ'ଣ ହେଲା ପିଲେ, ସେ ଯେଉଁ କ୍ଷୀର ଖାଉଥିଲା ତାକୁ ହଜମ କରିବାରେ ଅସୁବିଧା ହେଲା, ସେଥିପାଇଁ ତାକୁ କ'ଣ ଖାଦ୍ୟରେ ଦିଆଗଲା ପିଲେ? ର ମଟନ୍, କଞ୍ଚା ଛେଳି ମାଂସ ଦିଆଗଲା, ଆଣ୍ଡ କଡ୍ ଲିଭର ଅଏଲ୍ରେ ଯେଉଁ ତାକୁ ସେ ଖାଦ୍ୟ ଦିଆଗଲା। ତାପରେ ପରେ ତାକୁ ପିଜିଅନ୍ସ ଆଣ୍ଡ ରାବିଟ୍ସ, ପାରା ଏବଂ ଆମର ଠେକୁଆର ମାଂସ ଦିଆଗଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖ 3 number, Why did grandfather decide to transfer Timothy to a zoo? କାହିଁକି ଗ୍ରାଣ୍ଡଫାଦର ଡିସାଇଡ୍ କଲେ କି ଟିମୋଥିକୁ ଜୁକୁ ଟ୍ରାନ୍ସଫର କରିବା ପାଇଁ, ଚିଡ଼ିଆଖାନାକୁ ମାନେ ଟ୍ରାନ୍ସଫର କରିବା ପାଇଁ? ଆନ୍ସର୍ କ'ଣ ଲେଖିବ? When Timothy was about 6 months old, he grew steadily less friendly. ଯେତେବେଳେ ଟିମୋଥିକୁ 6 ମାସ ହେଇଗଲା, ସେ ଆସ୍ତେ ଆସ୍ତେ ତାର ବନ୍ଧୁତ୍ୱ ଭାବ କମିଗଲା। Sometimes at night writer's family would hear frenzied cackling from the poultry house, and in the morning there would be feathers lying all over the veranda. ସେ ଦେଖିଲେ କି ମାନେ ରାତିରେ ଶୁଣିଲେ କି ଯେଉଁ କୁକୁଡ଼ା ଛୁଆମାନଙ୍କର ମାନେ ଚିତ୍କାର ଶୁଭୁଛି ଏବଂ ତା ପରଦିନ ସକାଳେ ଦେଖିଲେ କି ସବୁ କୁକୁଡ଼ାମାନଙ୍କର ପର ସେ ଘର ବାରଣ୍ଡାରେ ସବୁ ପଡ଼ିଛି। ତାହେଲେ ସମସ୍ତେ କନଫର୍ମ ହେଲେ କି ଟିମୋଥି ସେସବୁ କୁକୁଡ଼ାମାନଙ୍କୁ ରାତିରେ ଖାଇଛି। Timothy had to be chained up more often. ଟିମୋଥିକୁ ମାନେ ସବୁବେଳେ ତାକୁ ଚେନ୍ରେ ବନ୍ଧାଗଲା, କାରଣ ସେ ବହୁତ ହିଂସ୍ର ହେଇଯାଉଥିଲା। So grandfather decided to transfer Timothy to a zoo. ତେଣୁ ସେଥିପାଇଁ ଗ୍ରାଣ୍ଡଫାଦର ଡିସାଇଡ୍ କଲେ କି ଟିମୋଥିକୁ ଏବେ ଜୁରେ ଛାଡ଼ିବା ପାଇଁ। Next, fourth question, what things did grandfather do at the cage when he visited the zoo? ଯେତେବେଳେ ସେ ଜୁକୁ ଭିଜିଟ୍ କରିବା ପାଇଁ ଗଲେ, ସେତେବେଳେ ସେ କ'ଣ କରିଲେ? ମାନେ ସେ କେଜ୍ ପାଖରେ, ସେ ଯେଉଁ କେଜ୍ ପିଞ୍ଜରା ପାଖରେ ଟିମୋଥିକୁ ସେ 6 ମାସ ପୂର୍ବରୁ ଛାଡ଼ିକି ଯାଇଥିଲେ, ସେ ସେଠି କ'ଣ କଲେ ଯେତେବେଳେ ସେ ବୁଲିବା ପାଇଁ ଯାଇଥିଲେ ଜୁକୁ? ଆନ୍ସର୍ କ'ଣ ଲେଖିବ? About 6 month later, 6 ମାସ ପରେ, when the writer's grandparents were visiting relatives in Lucknow, ଯେତେବେଳେ ଲକ୍ଷ୍ନୌର ରିଲେଟିଭ୍ସ ପାଖ, ରିଲେଟିଭ୍ସଙ୍କ ଘରକୁ ରାଇଟରଙ୍କ ଗ୍ରାଣ୍ଡଫାଦର ଏବଂ ତାଙ୍କ ଗ୍ରାଣ୍ଡ ମଦର, ମାନେ grandparents, both mother and father, grandmother and grandfather, ଯେତେବେଳେ ସେ ବୁଲିବାକୁ ଯାଇଥିଲେ, grandfather took the opportunity of calling at the zoo to see how Timothy was getting on. ସେ ଅପରଚ୍ୟୁନିଟି ପାଇଲେ, ଏକ ସୁଯୋଗ ପାଇଲେ କି ଟିମୋଥିକୁ ଦେଖିବା ପାଇଁ, ଦେଖିବା ମୋ ଟିମୋଥି କ'ଣ କରୁଛି, ତାକୁ କିଭଳି ଭାବରେ ଲାଳନ ପାଳନ କରାଯାଉଛି। ଆରାଇଭିଂ ଏଟ୍ ଜୁ, ଜୁ ପାଖରେ ପହଞ୍ଚି ସାରିଲା ପରେ, grandfather went straight to the particular cage in which Timothy had been locked up. ସେ ପର୍ଟିକୁଲାର କେଜ୍କୁ ଗଲେ ଯେଉଁଠାରେ ସେ 6 ମାସ ପୂର୍ବରୁ ଟିମୋଥିକୁ ଲକ୍ଡ ଅପ୍ କରିକି ଯାଇଥିଲେ, ଟିମୋଥିକୁ ଛାଡ଼ିକି ଯାଇଥିଲେ। The tiger was there, crouched in a corner. ବାଘ ସେଠାରେ ଅଛି, ଗୋଟେ କୋଣରେ ବାଘଟି ମୁଡ଼ି ହେଇକି ମାନେ ବସିଛି କୁଞ୍ଚା ହେଇକି। Full grown and with magnificent striped coat, ମାନେ ଏକ ବିଶାଳକାୟ ବାଘ ଏବଂ ତା ଦେହରେ ଯେଉଁ ପଟା ପଟା ଦାଗ ଅଛି, ଏକ ବିଶାଳକାୟ ବାଘ ସେଠାରେ ବସିଛି। ତାପରେ ଦେଖ fifth, how did the tiger react to grandfather's activities? ତାମାନେ କ'ଣ ପିଲେ, ଗ୍ରାଣ୍ଡଫାଦର ଆକ୍ଟିଭିଟିଜ୍ରେ how did the tiger react? ବାଘ କ'ଣ ରିଆକ୍ଟ କରିଲା? Grandfather climbing the railing with ease and put his arms through the bars of the cage. Grandfather କ'ଣ କଲେ? ସେ ଯେଉଁ ପିଞ୍ଜରା ଅଛି ତା ଉପରୁ ଟିକେ ଚଢ଼ି ଯାଇକି ସେ ଯେଉଁ ବାର୍ସ, ଯେଉଁ ଲୁହା ଦଣ୍ଡ ଅଛି, ଯେଉଁ ପିଞ୍ଜରାର ଯେଉଁ ଲୁହା ଦଣ୍ଡ ଅଛି, ତା ଭିତରକୁ ହାତ ପୂରେଇଲେ। କିଏ ପିଲେ? ବାଘକୁ ଡାକିବା ପାଇଁ, ମାନେ ବାଘକୁ କୋଳାଗ୍ରତ କରିବା ପାଇଁ ଟିମୋଥିକୁ। The tiger approached the bars and allowed grandfather to put both hands around his head. ବାଘଟି ରାଇଟରଙ୍କ ଗ୍ରାଣ୍ଡଫାଦରଙ୍କ ଆଡ଼କୁ ଆଗେଇ ଆସିଲା ଏବଂ କ'ଣ କଲା ପିଲେ? ସେ ଏଲାଉ କରିଲା, ଅନୁମତି କଲା କି, ଅନୁମତି ଦେଲା କି ମାନେ ଗ୍ରାଣ୍ଡଫାଦରଙ୍କ ହାତ ତାଙ୍କ ମୁଣ୍ଡ ଉପରେ ବୁଲେଇବା ପାଇଁ। Grandfather struck the tiger's forehead. Grandfather କ'ଣ କଲେ? ସେ ବାଘର କପାଳକୁ ଟିକେ ଆଘାତ କରିଲେ, ମାନେ ଖୁସିରେ ମଜାରେ ତାକୁ ଟିକେ ଆଘାତ କରିଲେ, and ticked his ear, ତାର କାନ ଟିକେ ମୋଡ଼ିଦେଲେ। Whenever the tiger growled, grandfather smacked him across the mouth. ତାପରେ କ'ଣ କଲେ ପିଲେ? ମାନେ ଯେତେବେଳେ ବାଘଟି ଟିକେ ଗର୍ଜନ କରିଲା, ସେତେବେଳେ grandfather smacked him across the mouth, ତା ପାଟିକୁ ମାନେ ତା ମୁହଁ ପାଖରେ ଠାଏ କରି ଚଟକଣିଟିଏ ମାରିଲେ, ମାନେ ଟିକେ ଚାପୁଡ଼ା ମାରିଲେ ଖୁସିରେ। The tiger licked grandfather's hand and sprang away when a leopard in the next cage snarled at the tiger. ବାଘ ମାନେ ଯେଉଁ ବାଘଟି ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟୁଥିଲା, and sprang away when a leopard in the next cage snarled at the tiger. ମାନେ ସେ ଯେଉଁ ବାଘଟି ରହିଛି, ସେ ବାଘ ପାଖରେ ଆଉ ଗୋଟେ ପିଞ୍ଜରା ଥିଲା, ସେଠି ଗୋଟେ ଚିତା ବାଘ, ଲିଓପାର୍ଡ ରହୁଥିଲା, ହେଲା। ତାର ଭୟଙ୍କର ଗର୍ଜନରେ ବାଘଟି ଡରିକି ଟିକେ ସ୍ପ୍ରାଙ୍ଗ ଏୱେ, ସ୍ପ୍ରାଙ୍ଗ ଏୱେ ମାନେ ପଛକୁ ଘୁଞ୍ଚିଯିବା, ପଛକୁ ପଳେଇଲା। ତାପରେ ଦେଖ next six, what made grandfather become so sad and what happened to him in the end? ମାନେ ଗ୍ରାଣ୍ଡଫାଦର କ'ଣ ପାଇଁ ସେ ଦୁଃଖୀ ହେଇଗଲେ and what happened to him in the end, ଏବଂ ପରିଶେଷରେ ତାଙ୍କ ସହିତ କ'ଣ ଘଟିଲା? ଆନ୍ସର୍ କ'ଣ ଲେଖିବ? When grandfather came to know that the tiger was not really Timothy, ଯେତେବେଳେ ଗ୍ରାଣ୍ଡଫାଦର ଜାଣିବାକୁ ପାଇଲେ ଯେ ବାଘଟି ସତରେ ଟିମୋଥି ନୁହଁ, and it was trapped in the hills only last month, ଏବଂ ସେ ବାଘଟିକୁ ଗତ ମାସରେ ଏକ ପଥର ତଳୁ ତାକୁ ମାନେ ପାଇଛନ୍ତି ଜୁର ରକ୍ଷକମାନେ, ସେତେବେଳେ Timothy died of pneumonia, ଏବଂ ଟିମୋଥି କ'ଣ କରିଛି? ନିମୋନିଆରେ ମରିଯାଇଛି। This news made so sad to grandfather. ସେଇ ନ୍ୟୁଜ୍ଟା ଗ୍ରାଣ୍ଡଫାଦରଙ୍କୁ ପୁରା ଦୁଃଖିତ କରିଦେଇଥିଲା। ଇନ୍ the end, ଶେଷରେ, he withdrew his hand in a shock. ସେ କ'ଣ କରିଥିଲେ ପିଲେ? ସେ ଯେଉଁ ଆମର ପିଞ୍ଜରାରୁ ଯେଉଁ ଲୁହା ଦଣ୍ଡ ଅଛି, ଲୁହା ଛଡ଼ ଅଛି, ସେଠୁ ତାଙ୍କ ହାତ କାଢ଼ି ଆଣିଥିଲେ and walked off suddenly the cage, wishing a good night to the tiger. ଏବଂ ତାଙ୍କୁ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ବି ଫିଲ୍ ହେଲା। ତାପରେ କ'ଣ କଲେ? ସଡନଲି ସେ କ'ଣ କଲେ? ସେ କେଜ୍ ମାନେ ସେ ଯେଉଁ ବାଘଟି ରହିଛି, ତାକୁ ଗୁଡ୍ ନାଇଟ୍ ଟିମୋଥି କହିକି ସେ ଜୁରୁ ବାହାରକୁ ବାହାରିଗଲେ। ଦୁଃଖ ଲାଗିଲା, କାହିଁକି ନା ତାଙ୍କର ବିଲଭଡ୍ ପେଟ୍ କ'ଣ ହେଇଯାଇଛି? ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଯାଇଛି। ତାପରେ next, seventh, can you suggest some more lines to end the story in a different way? ତୁମେମାନେ ପିଲେ ସଜେଷ୍ଟ କରିପାରିବ କି ଏଇ ଯେଉଁ ଟପିକ୍ର ଲାଷ୍ଟ ଲାଇନ୍ କିଛି ଡିଫରେଣ୍ଟ ୱେରେ ଲେଖିବା ପାଇଁ? ଆନ୍ସର୍ କ'ଣ ଲେଖିବ? ହିୟରିଂ ଦ କିପର୍ସ, ମାନେ keeper's words, grandfather surprised with shock, keeping his face near the tigers, the tiger still licking his arm with increasing relish. ତମ ବୁକ୍ରେ ଅଛି ବୋଲେ ଇନକ୍ରିଜିଂ ରିଲିସ୍ ଜାଣିପାରୁଥିବ, ପରମ ଆନନ୍ଦରେ ସେ ରାଇଟରଙ୍କ ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟୁଥିଲା। Grandfather in the heart of remorse tinged with emotion made his way out of the zoo. ମାନେ ସେ ଦୁଃଖମୟ ମାନେ ଆବେଗରେ ସେ କ'ଣ ହେଲେ ପିଲେ? ସେ ଜୁରୁ ବାହାରିଗଲେ। ହେଲା, ଏଇଭଳି ଭାବରେ କରିବ। ନେକ୍ସଟ ଆସ activities. Activity 1, read the statements under column A and write the names of the characters under B who said and the names under C to whom the first one has been done of for you. ଦେଖ ପିଲେ, ଲେଫ୍ଟ ସାଇଡ଼୍ରେ ଏ ଅଛି, ରାଇଟ୍ ସାଇଡ଼୍ରେ ବି, ତାପରେ ଅଛି ସି। ଦେଖ, ଏଠି ଅଛି statements of the character what, ମାନେ କେଉଁ କେଉଁ ଯେଉଁ କ୍ୟାରେକ୍ଟର, କେଉଁ କେଉଁ ଚରିତ୍ର ମାନେ କେଉଁ କେଉଁ ଷ୍ଟେଟମେଣ୍ଟ କହିଛନ୍ତି, କିଏ କହିଛି, ହୁ ସେଡ୍ କିଏ କହିଛି, ଟୁ ହୁମ୍ କାହାକୁ କହିଛନ୍ତି। ହେଲା, କିଏ କହିଛି, କାହାକୁ। ତ ମାନେ ସବୁ ଡାଇଲଗ୍ ଅଛି, ଷ୍ଟେଟମେଣ୍ଟ ଅଛି, ତୁମେମାନେ କହିବ କିଏ କାହାକୁ କହିଛି, ସେଇ ଅନୁସାରେ ତୁମେ ଏଠି ଲେଖିବ। ଦେଖ ପିଲେ, ଫାର୍ଷ୍ଟ ସେ ଆମକୁ ଗୋଟେ କରିଦେଇଛି, I become one of the tiger's favourite, ମାନେ ମୁଁ ବି ଥରେ, ମାନେ ମୁଁ ବି ଟାଇଗରର, ସେ ଯେଉଁ ବାଘ ଟିମୋଥିର ଫେଭରାଇଟ୍ ଥିଲି। ତ ଏକଥା କିଏ କାହାକୁ କହିଛି? ହୁ ସେଡ୍, କିଏ ପିଲେ କହିଥିଲେ? ରାଇଟର କହିଥିଲେ। କାହାକୁ? ଦ ରିଡର୍ସ, ମାନେ ଆମମାନଙ୍କୁ, ତୁମମାନଙ୍କୁ, କ୍ଲାସ୍ 10ଥର ପିଲାମାନଙ୍କୁ, ମାନେ ତୁମମାନଙ୍କୁ। ତୁମେମାନେ ରିଡର୍ସ ନା, ପଢ଼ୁଛ ତମେ, ତମମାନଙ୍କୁ ରାଇଟର କହିଛନ୍ତି। ମନେ ପଡ଼ୁଛି ଏଇଟା କେଉଁଠି ଲେଖାଯାଇଥିଲା? ଦେଖ ପିଲେ, ପାର୍ଟ 2ରେ ଲେଖାଯାଇଛି, I become one of the tiger's favourites, ମାନେ ମୁଁ ବି ବାଘର ଫେଭରାଇଟ୍ ଥିଲି, ତ ଫେଭରାଇଟ୍ ହେଲି। ତ ଏଇଟା ପିଲେ ରାଇଟର ତୁମମାନଙ୍କୁ କହିଛନ୍ତି। ତ ଟୁ ହୁମ୍ କାହାକୁ ଲେଖିବ ପିଲେ? ଦ ରିଡର୍ସ, ତୁମମାନଙ୍କୁ। ତାପରେ ନେକ୍ସଟ ଷ୍ଟେଟମେଣ୍ଟ ଅଛି, I am talking to Timothy, ମୁଁ ଟିମୋଥି ସହିତ କଥାବାର୍ତ୍ତା କରୁଛି। ଏକଥା ପିଲେ କିଏ କହିଥିଲେ? ଗ୍ରାଣ୍ଡଫାଦର କହିଥିଲେ। କାହାକୁ କହିଥିଲେ ମନେ ପଡ଼ୁଛି? ଦ କିପର, କିପରକୁ। କେଉଁ ପାର୍ଟରେ ଅଛି ତୁମେମାନେ ପିଲେ ସମସ୍ତେ ମନେ ରଖିବ, କାହିଁକିନା ତୁମେ ଯେହେତୁ ପଢ଼ୁଛ, ତୁମେମାନେ ସମସ୍ତେ ମନେ ରଖିବ। ଦେଖ ପିଲେ, ଏଇଭଳି ଭାବରେ କରିବ। I am talking to Timothy କିଏ କହିଥିଲେ? ଦ ଗ୍ରାଣ୍ଡଫାଦର କହିଥିଲେ। କାହାକୁ? ଦ କିପରକୁ। ତାପରେ it is not your tiger, ଏଇଟା ତୁମ ବାଘ ନୁହଁ। କିଏ କହିଥିଲେ ପିଲେ? ଦ କିପର କହିଥିଲେ। କାହାକୁ? ଗ୍ରାଣ୍ଡଫାଦରକୁ। ଯେତେବେଳେ ଗ୍ରାଣ୍ଡଫାଦର ଯାଇଥିଲେ ଲକ୍ଷ୍ନୌ ଜୁକୁ 6 ମାସ ପରେ ତାଙ୍କ ଟିମୋଥିକୁ ଦେଖିବା ପାଇଁ, ଟିମୋଥି କ'ଣ କରୁଛି, ଟିମୋଥି କେମିତି ବଢ଼ୁଛି ବୋଲି। ତାପରେ ଅଛି, I realise he is no longer mine. ମୁଁ ରିଏଲାଇଜ୍ କରୁଛି କି ସେ ବହୁତ ଦିନ ଧରି ଯେହେତୁ ମୋ ପାଖରେ ନଥିଲା, ସେ ମୋର ନୁହଁ। କିଏ କହିଥିଲେ? ଗ୍ରାଣ୍ଡଫାଦର କହିଥିଲେ। କାହାକୁ? ଦ କିପର୍ସକୁ। ତାପରେ ଅଛି, he died 2 months ago, ସେ 2 ମାସ ତଳେ ମରିଯାଇଛି। କିଏ କହିଥିଲେ ପିଲେ? କିପର, ଦ କିପର କହିଥିଲେ। କାହାକୁ? ଗ୍ରାଣ୍ଡଫାଦରକୁ। ମନେ ପଡ଼ୁଛି? ତାପରେ ଅଛି, ଗୁଡ୍ ନାଇଟ୍ ଟିମୋଥି। କିଏ କହିଥିଲେ ପିଲେ? ଗ୍ରାଣ୍ଡଫାଦର କହିଥିଲେ। କାହାକୁ? ଦ ଟାଇଗରକୁ। ଏଠି ପିଲେ ଟିମୋଥି ଲେଖାଯାଇନି, ଦ ଟାଇଗର ଲେଖାଯାଇଛି, କାହିଁକି ନା ସେ ବାଘଟି ଆଉ ଟିମୋଥି ନଥିଲା। ରାଇଟର ଭାବୁଥିଲେ ଟିମୋଥି ବୋଲି, କିନ୍ତୁ ସେ ଟିମୋଥି କହିଥିଲେ, ଗୁଡ୍ ନାଇଟ୍ ଟିମୋଥି କହିଥିଲେ, କିନ୍ତୁ ସେ ପ୍ରକୃତରେ ଟିମୋଥି ନଥିଲା। ତ ଆନ୍ସର କ'ଣ ଲେଖିବ? ଟୁ ହୁମ୍ କାହାକୁ ଲେଖିବ? The tiger. Next ଆସ activity 2. Read the following jumbled sentence and arrange them in proper order to get the summary of the story The Tiger in the House. ଦେଖ ପିଲେ, ଏଇ ଯେଉଁ ଟପିକ୍ଟା The Tiger in the House, ଏଇ ଯେଉଁ ଗଳ୍ପର ହେଲା, ଏଇ ଯେଉଁ ଟପିକ୍ର ତାର ଯେଉଁ ସମରି, ତାର ସାର କଥା ଜାଣିବା ପାଇଁ ଏସବୁ ଘଟଣାକୁ କ'ଣ କରିବା ଆମେ? ସଜେଇକି ଲେଖିବା। ଏସବୁ କ'ଣ ଅଛି? ପ୍ରପର୍ ଅର୍ଡ଼ରରେ ସଜେଇକି ନାହିଁ, କାହା ପରେ କେଉଁଟା, କାହା ପରେ କେଉଁଟା ଆମେ ସଜେଇକି ଲେଖିବା। ଦେଖ, ଏଠି ଅଛି, ଫାର୍ଷ୍ଟ ଅଛି 1 ନମ୍ବରରେ, Grandfather took Timothy to a zoo at Lucknow. Grandfather Lucknow ଜୁରେ ଟିମୋଥିକୁ ଛାଡ଼ିଲେ। ଏଇଟା କ'ଣ ଫାର୍ଷ୍ଟ କି? ଆମେ ଯେଉଁ ଟପିକ୍ଟି ପଢ଼ିଲେ, ଫାର୍ଷ୍ଟ କ'ଣ ଏଇ ଲାଇନ୍ଟା ଆସିବ କି? ଟିମୋଥି କେଉଁଠୁ ଆସିଥିଲା, କ'ଣ ହେଲା, ଟିମୋଥିର ନାଁ କିଏ ଦେଲେ, ଏସବୁ ଆମେ ଜାଣିନେ। କେମିତି ଆମେ ମାନେ ଟିମୋଥିକୁ ଲକ୍ଷ୍ନୌ ଜୁରେ ଛାଡ଼ିବା? ତ ଏଟା ହେବ ନାହିଁ। ସେଇଭଳି ଭାବରେ ପିଲେ, ଏଠି କେତେଟା ସେଣ୍ଟେନ୍ସ ଅଛି? ନଅଟି ସେଣ୍ଟେନ୍ସ ଅଛି। ନଅଟି ସେଣ୍ଟେନ୍ସକୁ ପଢ଼ିକି ତୁମେ କହିବ କି କେଉଁଟା ଫାର୍ଷ୍ଟ ଆସିବ, କେଉଁଟା ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇଭଳି ଭାବରେ ଆସିବ। ଦେଖ ପିଲେ, ତୁମେମାନେ ସବୁ ଏମିତି କରିବ ପଢ଼ିକି। ଫାର୍ଷ୍ଟ ଆସିବ ଏଇଟା, ଯେଉଁଟାକି 3 ନମ୍ବର ଯେଉଁଟା ନାହିଁ କି, ସେଇଟା ଫାଷ୍ଟ ଆସିବ। ଦେଖ, Timothy was discovered by grandfather on a hunting expedition and was brought home. ମାନେ ଏକ ଶିକାର ଅଭିଯାନରେ ଗ୍ରାଣ୍ଡଫାଦର ଟିମୋଥିକୁ ପାଇଥିଲେ ଏବଂ ତାକୁ ଘରକୁ ଆଣିଥିଲେ। ଏଇଟା ହେଉଛି ଫାଷ୍ଟ ଆସିବ ଏକରେ, 1 ନମ୍ବର। ତାପରେ ଦେଖ, ଦୁଇରେ ଆସିବ। ଦେଖ, ଏଇଟା ଯେଉଁଟାକି 2 ନମ୍ବରରେ, ସେଇ ଦୁଇ ହିଁ ଆସିବ। Timothy was brought up properly by attractive and good diet. ତାକୁ ଭଲ ଭାବରେ ଲାଳିତ ପାଳିତ ଲାଳନ ପାଳନ କରାଗଲା ରାଇଟରଙ୍କ ଘରେ। ତାକୁ ଭଲ ଗୁଡ୍ ଆଣ୍ଡ ଆଟ୍ରାକ୍ଟିଭ୍ ଖାଦ୍ୟ ଦେଇକି ଏବଂ ତାକୁ ଭଲ ଭାବରେ ଲାଳନ ପାଳନ କରାଯାଇଥିଲା। ତାପରେ ତିନିରେ ଆସିବ ଏଇଟା। ଦେଖ, ଦେଖିପାରୁଛ? 9 ନମ୍ବରଟା ଆସିବ। Timothy lived happily like one of the members of the writer's family. ରାଇଟରଙ୍କ ଫ୍ୟାମିଲିରେ ଯେମିତି ମେମ୍ବର ମାନେ ରୁହନ୍ତି, ସେଭଳି ଭାବରେ ଟିମୋଥିକୁ ତାକୁ ସମସ୍ତେ ମାନେ ଏକ ଫ୍ୟାମିଲି ମେମ୍ବର ଭଳି ଦେଖୁଥିଲେ। ତାପରେ ଦେଖ, ଫୋର୍ଥରେ ଆସିବ ଏଇଟା। ଯଦି 5 ନମ୍ବର, ସେଟା ଫୋର୍ଥରେ ଆସିବ। ଦେଖିପାରୁଛ? When Timothy was about 6 months old, a change came over him and he became less friendly and more furious. ଯେତେବେଳେ ତାକୁ 6 ମାସ ହେଇଗଲା, ସେ କ'ଣ ହେଲା ପିଲେ? ତା ଚେଞ୍ଜେସ୍ ଆସିଗଲା ଆଉ ସେ ଫ୍ରେଣ୍ଡଲି ରହିଲାନି, ସେ ପୁରା ଫ୍ୟୁରିୟସ୍, ଭୟଙ୍କର ହେଇଗଲା। ତାପରେ ଫିଫ୍ଥରେ ଆସିବ, Grandfather took Timothy to a zoo at Lucknow. ଏଇଟା ଫିଫ୍ଥରେ ଆସିବ, ଏକରେ ନୁହଁ, ହେଲା? ଏଇଟା ଫିଫ୍ଥରେ। ଯେମିତି ସେ ପୁରା ହିଂସ୍ର ହେଇଗଲା, ଯେପରି ସେ ପୁରା ବଡ଼ ହେଇଗଲା, ଫ୍ୟୁରିୟସ୍, ଭୟଙ୍କର ହେଇଗଲା, ତାପରେ ଗ୍ରାଣ୍ଡଫାଦର ଭାବିଲେ କି ତାକୁ ଲକ୍ଷ୍ନୌ ଜୁରେ ରଖିବା ପାଇଁ। ତାପରେ ଆସିବ sixth. The zoo authorities were glad to receive the well fed and fairly civilized tiger as a gift. ମାନେ ଜୁ କିପର ମାନେ, ଜୁ ଅଥରିଟିଜ୍ ମାନେ ତାଙ୍କୁ ଲାଗିଲା କି ଏକ ମାନେ ସିଭିଲାଇଜଡ, ଏକ ସଭ୍ୟତା ସମ୍ପନ୍ନ ବାଘ ଏକ ଗିଫ୍ଟ ଆକାରରେ ସେ ପାଇଛନ୍ତି। ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ପ୍ରାପ୍ତ ସଭ୍ୟତା ସମ୍ପୂର୍ଣ୍ଣ ବାଘକୁ ସେ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ହେଉଥିଲେ। ତାପରେ ସେଭେନରେ ଅଛି, କ'ଣ ଆସିବ? About 6 months later, 6 ମାସ ପରେ, grandfather visited the zoo to see Timothy the tiger. 6 ମାସ ପରେ ସେ ଲକ୍ଷ୍ନୌ ଜୁକୁ ଗଲେ ଟିମୋଥିକୁ ଦେଖିବା ପାଇଁ। ତାପରେ ଆସିବ ଏଇଟ୍। ସେଭେନ୍ ଗଲା, ତାପରେ ଆସିବ eight. The keeper said that the tiger had died 2 months before. ଆଉ ପିଲେ, ସବୁ ଲେଖାଯାଇନି, କିଛି କିଛି ସେଣ୍ଟେନ୍ସ ଏଠି ସମରି କାଢ଼ିକି ଲେଖାଯାଇଛି। କିପର କହିଲେ କି ମାନେ ରାଇଟରଙ୍କ, ମାନେ ଯେଉଁ ଗ୍ରାଣ୍ଡଫାଦରଙ୍କ ବାଘଟି 6 ମାସ ପୂର୍ବ, ସରି, 2 ମାସ ପୂର୍ବରୁ ସେ ମରିଯାଇଛି। ତାପରେ ଆସିବ ନାଇନ୍। ଦେଖ ପିଲେ, ନାଇନ୍ଥ କ'ଣ ଆସିବ ଏଇଟା। Grandfather left the zoo very sadly. ମାନେ ବହୁତ ଦୁଃଖରେ ଗ୍ରାଣ୍ଡଫାଦର ଜୁରୁ ବାହାରିଗଲେ। ହେଲା, ନଅଟି ସମରିଜ୍ ଅଛି। ନଅଟି ଆମର କ'ଣ ଅଛି ପିଲେ? ଆମର ଯେଉଁ ସାର କଥା ଅଛି। ଏଇଭଳି ଭାବରେ ତୁମେ ଅର୍ଡ଼ରଲି, କ୍ରମାନ୍ୱୟରେ ସଜେଇକି ଲେଖିବ। ସଜେଇକି ଲେଖିପାରିବ, ନହେଲେ ତୁମେ ସାଇଡ଼୍ରେ ୱାନ୍ ଟୁ ଲେଖିବ। ତୁମେ ସଜେଇକି ଲେଖିବ, ହେଲା? ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ଟପିକ୍ ପଢ଼ିବା। Like, share and subscribe our channel. Thank you.